ଜୟତୁ ଶ୍ରିୟା ଦେବୀ ବର ବନ୍ଦଇ ନମସ୍ତେ ଶ୍ରୀଧର। ବନ୍ଦଇ ଦେବ ନରହରି କମଳାଜାର ମନୋହାରୀ। ବନ୍ଦଇ ଜୟ ଜଗନ୍ନାଥ ସାରଙ୍ଗ ଗଦା ପଦ୍ମହସ୍ତ। ଭଗତ ଭାବେ ବସ ହୁଅନ୍ତି କୀଟ ପତଙ୍ଗ ହୃଦେ ସ୍ଥିତି। ବାଉରୀ କୂଳେ ହୋଇ ଜନ୍ମ ବାଲିଗାଁ ଦାସିଆ ମୋ ନାମ।
ହଏ ଶୁଭୁଛି? ଦିନ ରାତି ତ ତାଳପତ୍ର ଖେଦା ଧରି ବସିଲ, ଲୁଗା ବୁଣିଲନି, ପେଟକୁ ଦାନା ଆସିବ କୋଉଠୁ?
କମଳି, ତମେ ଜାଣିନ ଏ ହରିନାମରେ କି ରସ ଅଛି। ଏ ପୋଥିରେ କାଳିଆ ଠାକୁର ନାଁ ଲେଖି ଲେଖି ତାଙ୍କ ଗୁଣ ଗାଇ ଗାଇ ସତରେ ମୋର ଆଉ ଭୋକ ଶୋଷ କିଛି ନାହିଁ।
ତମର ସିନା ପୋଥି ଲେଖାରେ ପେଟ ପୁରୁଛି, ହେଲେ କେତେ ଦିନ ଆଉ ପେଟରେ ଓଦାକନା ଦେଇ ରହିବା କହିଲ?
କଣ କହିଲ? ଘରେ ଖାଇବାକୁ କିଛି ନାହିଁ? କିନ୍ତୁ ମତେ ତ ତମେ ଖାଇବାକୁ ଦେଇଛ।
ହାଣ୍ଡିରେ ଦିଟା ପଖାଳ ତୋରାଣି ପଡ଼ିଥିଲା, ସେତକ ତମକୁ ଦେଲି।
ଆଉ ତମେ? ତାମାନେ ତମେ ପୋଖରୀର ପାଣି ପିଇ କ୍ଷୁଧା ମେଣ୍ଟେଇଛ?
କଣ ଆଉ କରିଥାନ୍ତି?
କାହିଁ ଦିଟା ଭାତ ବସେଇ ଦେଲନି?
ତମେ ତ ଭୋଳାନାଥ, କହିବି କଣ? ହପ୍ତାକ ତଳେ ଯୋଉ ଲୁଗା ଦିଖଣ୍ଡ ବୁଣିଥିଲ, ତାକୁ ପଧାନ ଘରେ ବିକି 4 ମାଣ ଚାଉଳ ଆଣିଥିଲି। 4 ଦିନ ଚଳିଲା, ଆଉ କେତେ ଦିନ ଯାଇଥାନ୍ତା? ସେଇଦିନଠୁ ତ ତମର ଲୁଗା ବୁଣା ବନ୍ଦ, ଏଇ ପୋଥି ଲେଖାରେ ମାତିଛ। ଆମ ହିନି କପାଳକୁ ପିଲା ଛୁଆ ସିନା ନାହାନ୍ତି, ନହେଲେ ତାଙ୍କ ମୁହଁରେ କୋଉଠୁ କଣ ଆଣିକି ଦେଇଥାନ୍ତ।
କମଳି, ତମେ ମତେ ବାହା ହେଇ ଖୁବ୍ ଦୁଃଖ ପାଉଛ ନା? ଦିଓଳି ଦିମୁଠା ଖାଇବାକୁ ବି ପାଉନ।
ଛି, ଏମିତି କଥା ତୁଣ୍ଡରେ ଧରନ୍ତି?
ମୁଁ ଯେ ହୀନ କପାଳିଆ ବାଉରୀ ଦାସିଆ ଜଗା ବଳିଆଙ୍କ ପିଲା। ମୁଁ ଯେ ହୀନ କପାଳିଆ ବାଉରୀ ଦାସିଆ ଜଗା ବଳିଆଙ୍କ ପିଲା। ପେଟ ଭୋକ କାହିଁ ମୋତେ ବାଧେ ନାହିଁ, ପେଟ ଭୋକ କାହିଁ ମୋତେ ବାଧେ ନାହିଁ। ଦେଖେ ଖାଲି ଚକା ଡୋଳା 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 ଚକା ଡୋଳା।
ଜାଣେ, ସେଇ ଚକାଡୋଳାଙ୍କୁ ଭଜି ଭଜି ତମେ ତମର ସବୁ ଦୁଃଖ ଭୁଲିଯାଅ। ସେଇଥିପାଇଁ ତ ତମ ପାଖରେ ମୁଁ ପେଟ ଭୋକ ପାଇଁ କେବେ ଅଳି କରିନି।
ମୋର ପିଲା ଛୁଆ ସେ ଜଗା ବଳିଆ ନୀଳାଚଳ ନାଥ ହରି। ମୋର ପିଲା ଛୁଆ ସେ ଜଗା ବଳିଆ ନୀଳାଚଳ ନାଥ ହରି। କି ହେବ ସନ୍ତାନ ସୁନା ରୂପା ଧନ, କି ହେବ ସନ୍ତାନ ସୁନା ରୂପା ଧନ, ତାଙ୍କ ରୂପ ହୃଦେ ଧରି ଚକା ଡୋଳା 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 ଚକା ଡୋଳା।
ବୁଝୁଛି ଯେ, ହେଲେ ବଞ୍ଚିବା ପାଇଁ ପେଟକୁ ମୁଠାଇ ଦାନା ତ ଦରକାର।
ତମକୁ ପେଟ ଭୋକ ଖୁବ୍ ବାଧୁଛି ନା କମଳି? ସତରେ ମୋ ପାଖରେ ରହି ତମେ ବହୁତ ଦୁଃଖ ପାଉଛ। ଗୋଟେ କଥା କହିବି, ରଖିବ?
କହୁନ, କଣ କହିବ କୁହ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ମତେ ଛାଡ଼ି ତମେ ଯଦି ବାପ ଘରେ ରୁହନ୍ତ, ମୁଁ ଏଠି ଦୁଃଖେ କଷ୍ଟେ ଚଳିଯାଆନ୍ତି।
ଛି, ତମେ ଏମିତି କ'ଣ କହୁଛ? ତମ ଠାକୁର କ'ଣ ତମକୁ ଏଇଆ ଶିଖେଇଛନ୍ତି?
କମଳି,
ତୁମ ଦିଅଁ ସିନା ପ୍ରଭୁ ଜଗନ୍ନାଥ, ମୋର ଦିଅଁ ପରା ତୁମେ। ତୁମ ଦିଅଁ ସିନା ପ୍ରଭୁ ଜଗନ୍ନାଥ, ମୋର ଦିଅଁ ପରା ତୁମେ। ପଦ ସେବା ମୁହିଁ କରି ଦିବାରାତି, ଲାଗିଛି ତୁମରି କାମେ।
ଏକଥା ତ ମୁଁ କେବେ ଅସ୍ୱୀକାର କରିନି କମଳି।
ତୁମ ହୃଦେ ବିଜେ ନୀଳଗିରିନାଥ, ପୁରସ୍ତମ ଚକାଡୋଳା। ତୁମ ହୃଦେ ବିଜେ ନୀଳଗିରିନାଥ, ପୁରସ୍ତମ ଚକାଡୋଳା। ମୋର ହୃଦେ ସଦା ବିରାଜିତ ତୁମେ, କରିଛି ମୁଁ ଜପା ମାଳା।
କମଳି,
ତମ ଦେବତା ଜଗନ୍ନାଥ ହେଲେ ମୋ ଦେବତା ଯେ ତମେ। ତମେ ମୋର ପୁରସ୍ତମ। ତମରି ପାଦରେ ମୁଣ୍ଡ ରଖି ମୁଁ ଭୋକ ଶୋଷ ସବୁ ଭୁଲିଯିବି।
କମଳି।
ଦାସେ ଘରେ ଅଛ?
ସାନ୍ତେ, ଏ ନିଧି ସାନ୍ତେ ଆସିଲେଣି।
ମୁଁ ଭିତରକୁ ଯାଉଛି।
ସାନ୍ତେ।
ଆଉ ଦାସିଆ?
ଜୁହାର ସାନ୍ତେ।
ପ୍ରଭୁ ତୋର ମଙ୍ଗଳ କର।
କେମିତି କଣ କୁଆଡେ ଚାଲି ଆସିଲେ?
କହୁଛି କହୁଛି କହୁଛି। ଆରେ ବା, କଣ ଇଏ ଲୁଗା ବୁଣା ଛାଡି ପୋଥି ଲେଖା ଲେଖିରେ ମନ ଲାଗି ଯାଇଛି?
ସାନ୍ତେ।
ଭଲ ଭଲ ଭଲ।
ହଁ ହଁ ସାନ୍ତେ।
ହଁ, କଣ କଣ?
କଣ କଲ ସାନ୍ତେ?
କଣ ହେଲା?
ତେବେ ଆପଣ ଶାସନୀ ବ୍ରାହ୍ମଣ।
ହଁ।
ଆମ ଏ ମାଛ କଙ୍କଡ଼ା ଖିଆ ଖଦାଳ ପିଣ୍ଡାରେ ବସିଲ।
ଆରେ ପାଗଳା, ମାଟି ସବୁଠି ସମାନ। ମାଟି ହେଲା ମା, ମା କୋଳରେ ବସିଲେ ଦୋଷ ନାହିଁ।
ହଉ, ଯାହା ତମ ଇଚ୍ଛା। ମୁଁ ତମକୁ କଣ ଶାସ୍ତ୍ର ପଢେଇବି? ହେଲେ ସାନ୍ତେ, ଏ ଅବେଳରେ କୁଆଡେ ଆସିଲ?
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ନେ ନେଲୁ ଏ ଚାଉଳ ଗଣ୍ଡାକ ରଖ, ଆଉ ଏ କଉଡ଼ି ନେ, ଏ କଉଡ଼ି ଅଣ୍ଟାରେ ମାର।
ଏ ଚାଉଳ କଉଡ଼ି?
ବୁଝିଲୁ?
ଆଁ?
ସ୍ନାନ ପୂର୍ଣ୍ଣିମା ହେଇଗଲା।
ହଁ।
ଆଉ କେଇଟା ଦିନ ପରେ ଗୁଣ୍ଡିଚା ଯାତ୍ରା।
ହଁ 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 ହଁ।
ବୁଝିଲୁ ଦାସିଆ, ଏସନ ଗୁଣ୍ଡିଚା ଯାତ ଦେଖିବାକୁ ମୋର ଭାରି ଇଚ୍ଛା।
ମୁଁ ତେବେ କଣ କରିବି ସାନ୍ତେ?
ଦାସିଆରେ କହୁଛି ମୁଁ ଆସିବା କାରଣ, ମୋର ଆସିବା କାରଣ। ଦାସିଆରେ କହୁଛି ମୋ ଆସିବା କାରଣ, ମୋର ଆସିବା କାରଣ। ନୂଆ ଧୋତି ଖଣ୍ଡେ ତୁହି ବୁଣି ଦେଲେ ମନ ଚାହିଁ, ନୂଆ ଧୋତି ଖଣ୍ଡେ ତୁହି ବୁଣି ଦେଲେ ମନ ଚାହିଁ, ଜୀବନ ମୋ ହୋଇଯିବ ଧନ୍ୟ। ଦାସିଆରେ କହୁଛି ମୋ ଆସିବା କାରଣ, ମୋର ଆସିବା କାରଣ।
ନୂଆ ଧୋତି ତ ବୁଣିଦେବି ସାନ୍ତେ।
ପୁରସ୍ତମ ଯାଇ ମୁହିଁ କାନ୍ଧେ ଗାମୁଛା ପକାଇ, ପୁରସ୍ତମ ଯାଇ ମୁହିଁ କାନ୍ଧେ ଗାମୁଛା ପକାଇ, ରଥରେ ଦେଖନ୍ତି ଚକା ନୟନ। ଦାସିଆରେ କହୁଛି ମୋ ଆସିବା କାରଣ, ମୋର ଆସିବା କାରଣ।
ହଉ ସାନ୍ତେ, ବୁଝିଲି।
ହେଇତି ଦାସ, ଆଉ ଦିନ କେଇଟା ରହିଲା, ଏତିକି ଦିନ ଭିତରେ ଲୁଗାଟା ବୁଣି ଦେଇ ପାରିବୁ ତ?
ଭାଳେଣି ନ କର ସାନ୍ତେ, ବୁଣି ଦେବି ମୁଁ ଲୁଗା। ଡୋରି ଲଗାଇଲେ ତୁମଠି ସେହି ବଳିଆ ଜଗା। ଦିକଡ଼ା କଉଡ଼ି ଅଧିକ ଆଉ ଦେବ ହେ ନନା, ପୁରସ୍ତମ ଯାଇ ଦେଖିବି ନିଜେ ପାବନ ବାନା। ବଡ଼ ଦାଣ୍ଡ ଧୂଳି କପାଳେ ମୋର ହୋଇବ ଲଗା, ଡୋରି ଲଗାଇଲେ ତୁମଠି ସେହି ବଳିଆ ଜଗା।
ଏଁ, କଣ କହିଲୁ? ତୁ ବି ପୁରସ୍ତମ ଯିବୁ ଗୁଣ୍ଡିଚା ଯାତ ଦେଖିବାକୁ?
ହଁ ସାନ୍ତେ, ଠାକୁରଙ୍କୁ ଦେଖିବାକୁ ଭାରି ମନ ବଳିଲାଣି। ତମେ ଯଦି ଦିକଡ଼ା କଉଡ଼ି ଅଧିକା ଦିଅନ୍ତ, ତାହେଲେ ମୁଁ ରଥ ଉପରେ ଚକାନୟନକୁ ଦେଖିପାରନ୍ତି।
ହଉ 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 ହଉ, ଏଇ କଥା ତ। ମୁଁ ତତେ ଲୁଗା ଆଉ ଗାମୁଛା ବାବଦକୁ 2 କଡ଼ା କଉଡ଼ି ଅଧିକା ଦେବି, ହେଲା ତ?
ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ସାନ୍ତେ।
ଆରେ ତୁ ଗୋଟେ କାମ କରୁନୁ, ତୁ ଯଦି ପୁରସ୍ତମ ଯିବୁ ତାହେଲେ ତୁ ଏକୁଟିଆ କାହିଁକି ଯିବୁ? ମୋ ସାଙ୍ଗରେ ଚାଲିଯିବୁ ଯେ ତୋର କିଛି ଅସୁବିଧା ହବନି।
ହଁ ହଁ ହଁ
ହଉ ତୁ ଯା, ଲୁଗା ବୁଣାବୁଣି କାମରେ ଲାଗିଯା।
ହଁ ହଁ ସାନ୍ତେ, ନେତ୍ର ଉତ୍ସବ ପୂର୍ବ ଦିନ ଧୋତି ଗାମୁଛା ମୁଁ ତମରି ଘରେ ନେଇ ଦେଇ ଆସିବି।
ମୁଁ ତାହେଲେ ଆସୁଛି। ହଁ ହଁ ରେ, ସେ ବିଶ୍ୱାସ ମୋର ତୋ ଉପରେ ଅଛି। ହେଲା, ମୁଁ ଆସୁଛି।
ସାନ୍ତେ ଆଜ୍ଞା, ସାନ୍ତେ, ନମ ଜୁହାର ଜୁହାର।
ହଁ, ପ୍ରଭୁ ତୋର ମଙ୍ଗଳ କରନ୍ତୁ।
କମଳି, କମଳି, ଆରେ କମଳି, ଇଆଡ଼େ ଆସ। ହେଇ ଦେଖ, ଜଗନ୍ନାଥ କେମିତି ଆମ ପାଇଁ ଚାଉଳ ଆଉ କଉଡ଼ି ପଠେଇ ଦେଇଛନ୍ତି।
ଚାଉଳ କଉଡ଼ି ଏସବୁ କ'ଣ ନିଧି ସାଆନ୍ତେ ଦେଇଗଲେ?
ହଁ, ନିଧି ସାଆନ୍ତଙ୍କ ବେଶରେ ଜଗନ୍ନାଥ ଆସିଥିଲେ।
ଏସବୁ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ସେ କି ସହଜେ ବୁଝିବା ଦିଅଲୋ, ତାକୁ ବୁଝିବ କିଏ? ସେ କି ସହଜେ ବୁଝିବା ଦିଅଲୋ, ତାକୁ ବୁଝିବ କିଏ? ମୁନି ଋଷି ଦେବ ବ୍ରହ୍ମା ବିଷ୍ଣୁ ଶିବ, ମୁନି ଋଷି ଦେବ ବ୍ରହ୍ମା ବିଷ୍ଣୁ ଶିବ, ତାର ନାମ ରସ ପିଏଲୋ, ତାକୁ ବୁଝିବ କିଏ? ସେ କି ସହଜେ ବୁଝିବା ଦିଅଲୋ, ତାକୁ ବୁଝିବ କିଏ? କୋଟି କୋଟି ପାପି ତାର ନାମ ଜପି, କୋଟି କୋଟି ପାପି ତାର ନାମ ଜପି, ପାପ କଳୁ ମୁଁ ସଧୁଏଲୋ, ତାକୁ ବୁଝିବ କିଏ? ସେ କି ସହଜେ ବୁଝିବା ଦିଅଲୋ, ତାକୁ ବୁଝିବ କିଏ?
ଜଗନ୍ନାଥ ତାହେଲେ ଆମ କଥା ଶୁଣିଛନ୍ତି?
ଖାଲି ଶୁଣି ନାହାନ୍ତି, ମତେ ପୁରା ରଥଯାତ୍ରା ଦେଖିବା ପାଇଁ ଡାକି ଦେଇ ଯାଇଛନ୍ତି।
ସତ କହୁଛ?
ହଁ କମଳି, ତମେ ଯାଅ, ଆଜି କିଛି ଖାଇନ, ଆଗ ଭାତ ବସାଅ, ମୁଁ ତନ୍ତରେ ସୂତା ଲଗାଇ ତମକୁ ସବୁ କଥା କହିବି।
ହଉ।
ବୁଝିଲୁ ବୁଝିଲୁ ବାପ ଚନ୍ଦ୍ରମଣି, ଘୋର କଳିକାଳ ହେଇଗଲା ବାପ, ଘୋର କଳିକାଳ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କିଏ ଯେତେ ହେଲେ ଆମେ ହେଲୁ ଶାସିନୀ ବ୍ରାହ୍ମଣ, ଆମର ମାନ କେତେ ଥାନ କେତେ, ଆମେ ଯାଇ ସେ ବାଉରି ପିଣ୍ଡାରେ ବସିବା?
ନାଇଁ ନାଇଁ, ସେ କଥା କେମିତି ହବ?
ଏଇ ଆମ ଗାଁ ମନ୍ଦିର ପୂଜକ ନିଧିନ ନା, ତାକୁ ଦେଖୁନୁ, ସେ ଯାଇ ଦାସିଆ ବାଉରି ପିଣ୍ଡାରେ ବସା ଉଠା କରୁଛି। ନାଇଁ ନାଇଁ, କହିଲୁ ଏଇଟା କଣ ଉଚିତ କଥା?
ନାଇଁ ଆଜ୍ଞା, ଜମା ଉଚିତ ନୁହଁ।
ଅବଶ୍ୟ ଦାସିଆ ଲୋକ ହିସାବରେ ଭଲ, ତା ମନରେ ଛନ୍ଦ କପଟ କିଛି ନାହିଁ, କିନ୍ତୁ ଯାହା ହେଲେ ବି ଠାକୁର ଆମକୁ ତଳ ଉପର କରି ଜନ୍ମ ଦେଇଛନ୍ତି ନା, ଆଉ ଆମେ କଣ ଆମ ଧର୍ମ ଛାଡ଼ିଦେବା?
ହୁଁ ହୁଁ ହୁଁ। ନାଇଁ ଆଜ୍ଞା, ତା କେମିତି ହବ?
ମୁଁ ଯାହା ଶୁଣିଛି ସେ ନିଧି ନନା ସାଙ୍ଗରେ ଆମ ଦାସିଆର ଭଲ ଭାବ ରହିଛି। ତା ଛଡ଼ା ଦାସିଆ କୁଆଡ଼େ ମନ୍ଦିର ବାହାରେ ଠିଆ ହେଇ ପୁରାଣ ପୋଥି ଆଲୋଚନା ସବୁ ଶୁଣୁଛି। ପୁଣି ପୋଥିରେ ସେ ନିଜେ କଣ ଲେଖା ଲେଖି କରୁଛି।
ପୁରା ସତ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି।
ତୁ ଆଉ ଗୋଟେ କଥା ଜାଣି ଚନ୍ଦ୍ରମଣି?
କଣ
ନିଧି ନନା ସାଙ୍ଗରେ ଦାସିଆ ବାଉରୀ ରଥଯାତ୍ରା ଦେଖିବା ପାଇଁ ପୁରସ୍ତମ ବାହାରିଛି। ଭଲ ହେଲା ଭଲ ହେଲା, ଯାଉ ଯାଉ, ରଥ ଉପରେ କାଳିଆକୁ ଦେଖି ତା ଜୀବନ ଧନ୍ୟ ହେଇଯିବ।
ଆଜ୍ଞା, ଆପଣ ଏସନ ରଥଯାତ୍ରା ଦେଖିବା ପାଇଁ ପୁରୁଷୋତ୍ତମ ଯିବେନି କି?
ନାଇଁ ରେ ବାପ, ଏସନ ପୁରସ୍ତମ ଯିବିନି।
ନାଇଁ, ମୁଁ କଣ କହୁଥିଲି କି, ଆପଣ ଯଦି ଯାଇଥାନ୍ତେ ମୁଁ ଟିକେ ଆପଣଙ୍କ ସହିତ ଯାଇଥାନ୍ତି ନା।
କଣ? ଓ, ମୁଁ ଯାଇଥିଲେ ତୁ ଯାଇଥାନ୍ତୁ ଏ ନା?
ଆଜ୍ଞା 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 ଆଜ୍ଞା,
ଅପେକ୍ଷା କର, ଅପେକ୍ଷା କର, ବଞ୍ଚିଥିଲେ ଆରସନକୁ ଯିବା। ଆରେ ତା ଛଡ଼ା କାଳିଆର ଡୋରି ନ ଲାଗିଲେ ତୁ କିଏ ନା ମୁଁ କିଏ, କିଏ ତା ପାଖକୁ ଯାଇପାରିବେ?
ସେ କଥା ଠିକ ଆଜ୍ଞା।
ହଁ
କାହିଁ ପୁରସ୍ତମ, କାହିଁ ଏ ବାଲିଗାଁର ଦାସିଆ।
ହଁ, ସେଇ କଥା କହ।
ଆଜ୍ଞା, ମୁଁ ଟିକେ କାମ ଅଛି, ଆସୁଛି ଏବେ।
କଣ ତୁ ଆଉ ଶାସ୍ତ୍ର ଆଲୋଚନା କିଛି କରିବୁନି?
ମୋ କଥା ଶୁଣିବୁନି କି ନୀତି ବାକ୍ୟ କିଛି ଆଉ ଚର୍ଚ୍ଚା ହବନି।
ନାଇଁ ଆଜ୍ଞା, ମୁଁ ଆସିବି ନା, ଆସିବି। ମୁଁ ଟିକେ କାମ ସାରି ଆସିବି ନା।
ହଁ ହଁ, ଏମିତି ସବୁଦିନ ଆସୁଥିବୁ ନା।
ଆସୁଛି ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ଆସୁଛି।
ଯା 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 ବାପ ଯା।
କମଳି, କମଳି, ଆରେ ଡେରି ହେଇଗଲାଣି, ଶୀଘ୍ର ମୋ ଗାମୁଛା ଖଣ୍ଡକ ଦିଅ, ମୁଁ ବାହାରି ପଡ଼େ। ତେଣେ ନିଧି ସାଆନ୍ତେ ମୋତେ ଚାହିଁ ବସିଥିବେ। ପହଣ୍ଡି ବିଜେ ଆଗରୁ ଆମକୁ ବଡ଼ଦାଣ୍ଡରେ ପହଞ୍ଚିବାକୁ ପଡ଼ିବ ଯେ।
ଗାମୁଛାଟା ପରା ଧୋଇକି ଶୁଖେଇଥିଲି, ଶୁଖିବାକୁ ତ ପୁଣି ସମୟ ଲାଗିବ। ନିଅ।
ହଁ ହଁ ହଁ, ହେଇ ଶୁଣ, ମୁଁ କହିବାକୁ ଭୁଲି ଯାଇଥିଲି। ନିଧି ସାଆନ୍ତ ଯୋଉ ଅରୁଆ ଚାଉଳ ଗଣ୍ଡାକ ଦେଇନଥିଲେ, ସେଥିରୁ ମୁଠାଏ ରଖିଥିବ।
ହଁ,
ମୁଁ ଫେରିବା ଦିନ ତାକୁ ଫୁଟେଇ ଦେବ ଯେ ମୁଁ ଅରୁଆ ପେଜ ଟିକେ ପିଇବି।
ହୁଁ,
ରଥଯାତ୍ରାରୁ ଫେରି ମୁଁ ଆଉ ଉଷୁନା ଖାଇବିନି।
ହଉ।
ମୁଁ ତାହେଲେ ଆସୁଛି।
ମୁଁ କ'ଣ କହୁଥିଲି କି,
କ'ଣ କହୁନ, ଶୀଘ୍ର ଶୀଘ୍ର କହ।
ମୁଁ କ'ଣ କହୁଥିଲି କି, ମୁଁ ଟିକେ ତମ ସାଙ୍ଗେ ରଥଯାତ୍ରା ଦେଖିବା ପାଇଁ ଯାଇଥାନ୍ତି।
ଓହୋ, ଏଇ କଥା। ଆରେ ମୁଁ ତ ପ୍ରଥମ କରି ପୁରସ୍ତମ ଯାଉଛି, ବାଟଘାଟ ଦେଖିନି କି କୋଉଠି ରହିବି କେମିତି ଦେଖିବି ନିଜେ ବି ଜାଣିନି। ତମେ ମାଇପି ଲୋକ, ଗଲେ ହଇରାଣ ହବନି? ମୁଁ ଏ ସନ ଯାଇ ଦେଖି ଆସେ, ଆର ସନକୁ ଆମେ ଦିହେଁ ମିଶି ରଥଯାତ୍ରା ଦେଖିବାକୁ ଯିବା।
ହଉ ଯାଅ, ଜଗନ୍ନାଥ କରନ୍ତୁ ତମେ କେମିତି ଭଲରେ ଭଲରେ ଫେରିଆସ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ହେ ପ୍ରଭୁ ମହାବାହୁ ପତିତ ପାବନ, ପହଣ୍ଡି ବିଜେ ପରେ ରଥ ଉପରେ ଉଭା ଚତୁର୍ଦ୍ଧା ମୂରତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ନନ୍ଦିଘୋଷ ରଥରେ କାଳିଆ ଠାକୁର, ତାଳଧ୍ୱଜ ରଥରେ ଶଙ୍କର୍ଷଣ ବଳଦେବ, ଆଉ ଦେବଦଳନ ରଥରେ ମା ସୁଭଦ୍ରା ସୁଦର୍ଶନ, ତୁମକୁ ଦର୍ଶନ କରି ଏ ପାପୀ ଜନ୍ମରୁ ଉଦ୍ଧାର ପାଇଗଲି ପ୍ରଭୁ, ଉଦ୍ଧାର ପାଇଗଲି।
ନମସ୍ତେ ଦେବ ଜଗନ୍ନାଥ, ନମସ୍ତେ ଶଙ୍ଖ ଚକ୍ରହସ୍ତ। ନମସ୍ତେ ଦେବ ଜଗନ୍ନାଥ, ନମସ୍ତେ ଶଙ୍ଖ ଚକ୍ରହସ୍ତ। ରଥ ଉପରେ ବିଜେ କରି ଚତୁର୍ଦ୍ଧା ମୂରତିକୁ ଧରି, ଦକ୍ଷିଣ ପାଶେ କଳ୍ପବଟ, ଉତ୍ତର ଦିଗେ ସ୍ନିଗ୍ଧ ତଟ। ଏ ଭୂମି ମଧ୍ୟେ ବୈକୁଣ୍ଠ, ସ୍ୱର୍ଗକୁ ଅର୍ଗଳିତ ବାଟ, ସେ ବାଟେ ନିଅ ସ୍ୱର୍ଗପୁରୀ। ନମସ୍ତେ ପ୍ରଭୁ ଦଇତାରୀ, ନମସ୍ତେ ପ୍ରଭୁ ଦଇତାରୀ, ନମସ୍ତେ ପ୍ରଭୁ ଦଇତାରୀ।
ଆରେ ଆରେ ଦାସିଆ, ଆରେ ଭିଡ଼ ଭିତରେ ତୁ କୋଉଠି ହଜିଗଲୁ? ମୁଁ ତତେ ଖୋଜି ଖୋଜି ପାଇଲିନି। ଆରେ ତୁ ଆସି ଏଠି ବସିଛୁ? ଆରେ ତିନି ରଥ ବଳଗଣ୍ଡି ପାର ହେଇଗଲେଣି, ତୁ ଆଉ ଏଠି କାହିଁକି ବସିଛୁ କହିଲୁ? ଚାଲୁ ଚାଲୁ ଚାଲୁ, ଭାରି ଭୋକ ଲାଗିଲାଣି। ଏ ପାଖ ଦୋକାନରୁ ପାଟିରେ ଦିଟା କ'ଣ ପକେଇ ଦେଇ ଆସିବା, ଚାଲ। ଦାସିଆ, ଦାସ, ଆରେ ମୋ ଡାକ କ'ଣ ତତେ ଶୁଭୁନି?
କିଏ? ନିଧି ସାଆନ୍ତେ?
ହେଁ ଦାସ, ତୋ ଆଖିରେ ଲୁହ, ତୁ କାନ୍ଦୁଛୁ କାହିଁକି? କାହିଁକି ଦାସ?
କାନ୍ଦୁଛି, ନାଇଁ ନାଇଁ ସାନ୍ତେ, ଇଏ ଦୁଃଖର ଲୁହ ନୁହେଁ, ଆନନ୍ଦର ଲୁହ। ମୁଁ ପରା ତାଙ୍କୁ ରଥରେ ଦେଖି ହସୁଛି।
ହଉ, ଆରେ ରଥ ପରା ଚାଲିଗଲେଣି, ଚାଲ କଣ ଟିକେ ଖାଇଦେଇ ଆସିବା।
ନାଇଁ ନାଇଁ ସାନ୍ତେ, ମତେ ଆଉ ଭୋକ ଶୋଷ ଲାଗୁନି। ତମେ ଯାଅ, ଖାଇଦେଇ ଆସିବ। ମୁଁ ଏଇଠି ଏଇ ମଠ ପିଣ୍ଡାରେ ବସି ସେଇ ଚକାନୟନ ରୂପକୁ ମନ ଭିତରେ ଭାଳି ହେଉଥାଏ।
ଆରେ ଦାସିଆ, ଏତେ ଦେଖି ଦେଖି କଣ ତୋ ମନ ପୁରିନି?
ନାଇଁ ସାନ୍ତେ, ସେ ଦୁର୍ଲଭ ରୂପକୁ ଯେତେ ଦେଖୁଥିଲେ ଆହୁରି ଦେଖିବାକୁ ମନ ହଉଛି। ମନ କହୁଛି ଜନ୍ମ ଜନ୍ମ ଧରି ମୁଁ ଏଇଠି ରହି ତାଙ୍କୁ ଦେଖୁଥାନ୍ତି। ତମେ ଯାଅ ସାନ୍ତେ, ମୁଁ ଏଇଠି ବସିଛି।
ପାଗଳାଟା। ହଉ, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା, ହଉ ହଉ ସାନ୍ତେ।
ଜଗା ବଳିଆ ସୁଭଦ୍ରା ଦେବୀ, ତୁମ ନାମ ନୀତି ଭଜୁଥିବି। ଜଗା ବଳିଆ ସୁଭଦ୍ରା ଦେବୀ, ତୁମ ନାମ ନୀତି ଭଜୁଥିବି। ନିକୁଞ୍ଜ ବିହାରୀ ପ୍ରଭୁ ଦଇତାରୀ, ପଦରେ ଶରଣ ନେବି। ଜଗା ବଳିଆ ସୁଭଦ୍ରା ଦେବୀ, ତୁମ ନାମ ନୀତି ଭଜୁଥିବି।
ଦାସ, ଦାସ, ନେ ନେ, ଆକୁ ଖାଇଦେ ନେ। ଆରେ ଏ ଗଭୀର ନିଦରେ ଶୋଇପଡ଼ିଛି ଆଉ। ହଁ, ହରିନାମ ରସ ଯିଏ ପାନ କରୁଛି ତାକୁ ବା ଭୋକ କୋଉଠୁ ଲାଗିବ? ହଉ, ଇଏ ଏଇଠି ଥାଉ। ସେ ଯେତେବେଳେ ଉଠିବ ଭୋକ ଲାଗିଲେ ଖାଇବ ଆଉ। ଓହୋ, ଇଏ ଭିଡ଼ ଭିତରେ ଠେଲା ପେଲାରେ ଭାରି ଅଳସ ଲାଗିଲାଣି। ମୁଁ ବି ଟିକେ ଏଇଠି ଗଡ଼ି ପଡ଼େ। ହା, ଓ ପ୍ରଭୁ।
ଦାସିଆ, ଭକ୍ତ ଦାସିଆ, ତୁମ ଅନାବିଳ ଭକ୍ତିରେ ମୁଁ ପ୍ରୀତ।
କିଏ କିଏ ତୁମେ ଦିବ୍ୟ ଜ୍ୟୋତିଧାରୀ?
ମତେ ତମେ ଚିହ୍ନି ପାରୁନ ଦାସିଆ? ମୁଁ କିନ୍ତୁ ରଥରେ ବସି ଯାଉଥିଲା ବେଳେ ତୁମକୁ ଦେଖି ଚିହ୍ନି ପାରିଛି।
ତୁମେ ପ୍ରଭୁ?
ହଁ, ମୁଁ ତୁମର ସେହି ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ନାରାୟଣ ଦଶାବତାର, ମତ୍ସ୍ୟ କଚ୍ଛପ ବରାହ ନୃସିଂହ।
ପ୍ରଭୁ, ମୋର ଆରାଧ୍ୟ ଦେବତା ଅବତାର ଶ୍ରୀ ଜଗନ୍ନାଥ, ତୁମେ ଆସିଛ ପ୍ରଭୁ?
ହଁ, ମୁଁ ତୁମ ଅନାବିଳ ଭକ୍ତିରେ ପ୍ରୀତ ହୋଇଛି ଦାସିଆ। ତୁମ ଜୀବନର ଅଭିଳାଷ ପୂର୍ଣ୍ଣ ପାଇଁ କି ବର ମାଗୁଛ ମାଗ?
ଏ ଜୀବନରେ ଆଉ କିଛି ଅଭିଳାଷ ନାହିଁ ପ୍ରଭୁ, ଖାଲି ଏତିକି ମାଗୁଛି, ଯେତେବେଳେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିବି ଆପଣଙ୍କୁ ଦର୍ଶନ କରୁଥିବି। ଆଉ ଗୋଟିଏ ମିନତି ପ୍ରଭୁ, ଏ ଅଛବ ବାଉରୀ ଦାସିଆ ଯେତେବେଳେ ଯାହା ଦବ ତାକୁ ତୁମେ ଶ୍ରୀହସ୍ତରେ ଗ୍ରହଣ କରିବ। ଅଛବ ବୋଲି ଘୃଣା କରି ଫେରେଇ ଦବନି।
ତଥାସ୍ତୁ।
ଏ କିଏ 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 କିଏ? ନିଦ ବଳରେ ଏ କି ସ୍ୱପ୍ନ ଦେଖିଲି ମୁଁ? ତେବେ କଣ ସତରେ ପ୍ରଭୁ ବଳିଆର ଭୁଜ ଛାର ବାହୁରି ଡାକରେ ପ୍ରୀତ ହୋଇଛନ୍ତି? ନୀଳଚକ୍ରରୁ ଦଶ ଅବତାର ଓହ୍ଲେଇ ଆସି ମତେ ଆଶୀର୍ବାଦ କରିଛନ୍ତି ଏ ବଡ଼ଦାଣ୍ଡ ଉପରେ। ହେ କରୁଣା ସାଗର, ଅନନ୍ତ ତୁମର କରୁଣା। ମୁଁ ଧନ୍ୟ ହୋଇଗଲି ପ୍ରଭୁ, ମୋ ଜୀବନ ସାର୍ଥକ ହେଇଗଲା। ଧନ୍ୟ ପ୍ରଭୁ ହେ, ଧନ୍ୟ ତୁମେ, ଧନ୍ୟ ତୁମରି ଲୀଳା, ଧନ୍ୟ ତୁମେ, ଧନ୍ୟ ତୁମେ, ଧନ୍ୟ ତୁମେ।
ଦାସ, ଦାସିଆ, ଦାସ, ଦାସ, ଆରେ ଆରେ ଆରେ, ଏମିତି କ'ଣ ବାଉଳି ଚାଉଳି ହଉଛୁ? କ'ଣ ସପନ ଦେଖିଲୁ କି?
ସାନ୍ତେ,
ହଁ,
ତମେ କେତେବେଳେ ଆସିଲ?
କେତେ ବେଳଠୁ ତୋ ପାଇଁ ଖାଇବାକୁ ଆଣି ଡାକିଲି, ତୁ ନିଦରୁ ଉଠିଲୁନୁ।
ହଁ
ମୁଁ ଏଇଠି ଟିକେ ଗଡ଼ି ପଡ଼ିଥିଲି।
ହଁ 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 ହଁ
ହଉ ଦାସିଆ, ଚାଲ, ରାତି ପାହି ଆସିଲାଣି, ବେଗି ବେଗି ବାହାରି ପଡ଼ିବା। ଏ ଥଣ୍ଡାରେ ଥଣ୍ଡାରେ ଚାଲିଲେ ଚାଲିବା ଥକାଟା ଜଣା ପଡ଼ିବନି। ଚାଲ ବାହାରି ପଡ଼ିବା।
ହଁ ହଁ ସାନ୍ତେ, ହଁ।
ହଁ ହଁ।
ଏତେ ଡେରି କଲ ଯେ? ସକାଳୁ ସକାଳୁ ତ ଏଇ ବାଟେ ପୁରସ୍ତମରୁ କେତେ ଲୋକ ଫେରିଲେଣି।
କଳା ଠାକୁରଙ୍କୁ ଛାଡ଼ି ଆସିବାକୁ ମନ ହଉନଥିଲା, ସେଇଥିପାଇଁ ପୁରା ଉଛୁର ହେଇଗଲା।
ଠାକୁରଙ୍କୁ ଭଲ କରି ଦେଖିଲଟି?
ଆହା, ସେ ରୂପ କଥା ମନେ ପଡ଼ିଲେ ଦେହ ମନରେ ଆନନ୍ଦ ଖେଳି ଯାଉଛି। କେଡ଼େ ବଡ଼ ବଡ଼ ରଥ, ତା ଭିତରେ ରାଜା ମିତି ଠାକୁର ବସିଛନ୍ତି। ପଲକହୀନ ଚକାଡୋଳା ଯେମିତି ସମସ୍ତଙ୍କୁ ଦେଖୁଛନ୍ତି। ସମସ୍ତଙ୍କ ଦୁଃଖ ବୁଝିବା ପାଇଁ ଦେଉଳ ଛାଡ଼ି ସେ ଦାଣ୍ଡକୁ ବାହାରି ଆସିଛନ୍ତି। ଆହା, ସେ ଚକା ଚକା ଆଖିରୁ କରୁଣାର ଧାରା ବହି ଯାଉଛି।
ମୁଁ ହିନି କପାଳୀ, ମୋ ଭାଗ୍ୟରେ ଲେଖା ନାହିଁ ତାଙ୍କୁ ଦେଖିବା ପାଇଁ।
ତମେ ଜମା ବ୍ୟସ୍ତ ହୁଅ ନା କମଳୀ, ମନ ଦୁଃଖ କର ନା। ତାଙ୍କ ଡୋରି ଲାଗିଲେ ଆରସନ ରଥଯାତ୍ରାକୁ ଆମେ ସାଥୀ ହେଇ ପୁରସ୍ତମ ଯିବା, ମନ ଭରି ଚକାଡୋଳାଙ୍କୁ ଦେଖିବା।
ହଉ, ପ୍ରଭୁଙ୍କର ଯାହା ଇଚ୍ଛା। ହେଇଟି ଦେଖ, ଆସି ଗାଧୁଆ ବେଳ ହେଲାଣି, ତମକୁ ଭୋକ ଲାଗିବଣି। ଯାଅ ପୋଖରୀରେ ଗାଧେଇ ଆସିବ। ମୁଁ ନୂଆ ହାଣ୍ଡିରେ ଅରୁଆ ଜାଉ ଆଉ ପୁରୁଣି ଶାଗ କରିଛି, ସେତକ ତୁଣ୍ଡରେ ଦେଇ ଟିକେ ବିଶ୍ରାମ ନବ।
ଆହେ, ତୁମେ କହିବା ଆଗରୁ ମୁଁ ଗାଁ ମୁଣ୍ଡ ପୋଖରୀରେ ଗାଧେଇ ଆସିଛି। ଏଇ ଦେଖୁନ, ଗାମୁଛା ପୁରା ଶୁଖିନି।
ହଉ ତାହେଲେ ଆସ, ମୁଁ ବାଢ଼ୁଛି।
ଚାଲ।
ଏମିତି ଚାହିଁଛ କ'ଣ? ଖାଉନ।
ଏ କ'ଣ? ଏଇ ଯେ ସେଇ ଚକାଡୋଳା ପତିତ ପାବନ।
ତମେ ଯେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ହଁ, ଦେଖ ଦେଖ କମଳୀ, ପଲକହୀନ ଚକାଡୋଳା, ଦାରୁ ବ୍ରହ୍ମ ମହାବାହୁ, ନିତ୍ୟ ନିରଞ୍ଜନ ସତ୍ୟ ସନାତନ ନୀଳାଚଳନାଥ ଜଗନ୍ନାଥ।
ତମେ ଏମିତି କ'ଣ କହୁଛ?
ଦେଖୁଛ ଦେଖୁଛ କମଳୀ, ଦେଖ।
ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜସର, ତା ମଧ୍ୟେ ଶାଗ ଦିଶେ କଳା, ଏହି ତ ଶ୍ଵେତ ପଦ୍ମ ଡୋଳା। ଏହା ମୁଁ ଭୁଞ୍ଜିବି କେମନ୍ତେ, ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର କର ମୋତେ।
ଏଇ ତମର ଏ କ'ଣ ହେଲା? ଆଖିରେ ଧାର ଧାର ଲୁହ, ଖାଇବା ଛାଡ଼ି ଏମିତି କ'ଣ ହଉଛ?
ଦେଖ ଦେଖ କମଳୀ, ଧୋବଲା ପେଜସର ମଧ୍ୟରେ କାଳିଆ ପୁରୁଣି ଶାଗ, ସେଇ ଶ୍ୱେତ ପଦ୍ମ ଡୋଳା, ହସ୍ତରେ ଶଙ୍ଖଚକ୍ର ଧରି ମାଧବ ମୁକୁନ୍ଦ ମୁରାରୀ, ଦେବତା ଦଇତା ପୂଜିତ ଏଇ ସେ ପ୍ରଭୁ ଜଗନ୍ନାଥ।
ହଉ ହଉ, ସେତିକି ଥାଉ, ସେ କଥା ଛାଡ଼, ଟିକେ ଯାଉ ଖାଇଦିଅ ଭଲା।
ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜସର, ତା ମଧ୍ୟେ ଶାଗ ଦିଶେ କଳା, ଏହି ତ ଶ୍ଵେତ ପଦ୍ମ ଡୋଳା। ଏହା ମୁଁ ଭୁଞ୍ଜିବି କେମନ୍ତେ, ପ୍ରଭୁ ଉଦ୍ଧାର କର ମୋତେ, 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 ପ୍ରଭୁ ଉଦ୍ଧାର କର ମୋତେ।
ଏଇ ତମର କ'ଣ ହେଲା ଯେ? ମୁଁ ଏବେ କ'ଣ କରିବି? ପୁରସ୍ତମରୁ ଫେରି ତମକୁ ଭୂତ ଲାଗିଛି ନା କ'ଣ? ନହେଲେ ଇଏ ଖାଇବା ଛାଡ଼ି ଏମିତି ନାଚନ୍ତି କାହିଁକି? ମୁଁ କ'ଣ କରିବି? ମୋ ସଂସାର ଭାସିଗଲା। ମୁଁ କ'ଣ କରିବି? ମୁଁ କ'ଣ କରିବି? ଏଇ ହଁ ହଁ, ମୁଁ ନିଧି ସାନ୍ତକୁ ଯାଇ ଡାକି ଆଣେ। ହଁ, ନିଧି ସାନ୍ତ। ଶାନ୍ତି, ଶାନ୍ତି,
ଆଲୋ କ'ଣ ହେଇଛି କମଳୀ?
ମୋ ସଂସାର ଭାସିଗଲା ଶାନ୍ତି। ପୁରସ୍ତମରୁ ୟାଙ୍କୁ ଭୂତ ମାଡ଼ି ବସିଛି।
ଆଲୋ ତୁ କ'ଣ କହୁଛୁ କମଳୀ? ଆଲୋ ଦାସିଆକୁ ଭୂତ ମାଡ଼ି ବସିଛି? ସିଏ ତ ଏଇ ଲାଗେ ମୋ ସାଙ୍ଗରେ ପୁରସ୍ତମରୁ ଫେରିଲା, କାହିଁ କିଛି ତ ନଥିଲା। ଆଉ ତୁ କହୁଛୁ?
ଦେଖିଲେ ସବୁ ଜାଣିପାରିବ ସାନ୍ତେ। ମୁଁ ଏବେ କଣ କରିବି ସାନ୍ତେ?
ହଉ ହଉ, ତୁ ବ୍ୟସ୍ତ ହନା, ଚାଲୁ ଚାଲୁ ଚାଲୁ, ଘରକୁ ଚାଲୁ, ଦେଖିବା କ'ଣ ହେଇଛି, ଚାଲ। ହଁ, ଚାଲ ଚାଲ ଚାଲ।
ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର
ହେଇ ଦେଖ ଶାନ୍ତି, ଇଏ କେମିତି ହଉଛନ୍ତି।
ଦାସିଆ, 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 ଆରେ ତୁମେ ପାଗଳଙ୍କ ଭଳିଆ କାହିଁ ହଉଛୁ?
କର ମୋତେ, ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର।
ଆରେ ତୁ କୋଉଠି ଡରିଲୁ ନା କ'ଣ? ଆରେ ଭୂତ ତତେ କୋଉଠି ଗ୍ରାସିଲା?
ଯାହାର ପ୍ରଭୁ ଜଗନ୍ନାଥ ତାର କି କରିପାରେ ଭୂତ?
ତାହେଲେ ତୁ ଏମିତି ପାଗଳଙ୍କ ଭଳିଆ ନାଚୁଛୁ କାହିଁକି?
ମୁଁ ପାଗଳ? ହଁ ସାନ୍ତେ, ମୁଁ ପାଗଳ ହେଇଯାଇଛି। ଏମିତି ଭାଗ୍ୟ ଆସିଲେ କିଏ ପାଗଳ ନ ହବ କହିଲ ସାନ୍ତେ?
ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜସର, ତା ମଧ୍ୟେ ଶାଗ ଦିଶେ କଳା, ଏହି ତ ଶ୍ଵେତ ପଦ୍ମ ଡୋଳା। ଏହା ମୁଁ ଭୁଞ୍ଜିବି କେମନ୍ତେ, ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର କର ମୋତେ, ପ୍ରଭୁ ଉଦ୍ଧାର କର ମୋତେ।
ଏଇ ଦେଖ ଦେଖ ସାନ୍ତେ, ସାକ୍ଷାତ ପ୍ରଭୁ ଜଗନ୍ନାଥ ଚକାଡୋଳା ଭକ୍ତର ମନବାଞ୍ଛା ପୂରଣ କରିବାକୁ କେମିତି ଅପଲକ ନୟନରେ ଚାହିଁ ରହିଛନ୍ତି ଦେଖ।
ଇଏ ତ ମହାଭାବର କଥା। ନିତି ମୁଁ ମନ୍ଦିରରେ ପୂଜା କରି କରି ଏ ଭାବରୁ ମୁଁ କାଣିଚାଏ ବି ପାଇଲି ନାହିଁ। ହେଲେ ଦାସିଆ, ତୁ ଏ ଭାବ ପାଇଲୁ କୋଉଠୁ? ଦାସିଆ, ତୁ କୋଉଠୁ ପାଇଲୁ?
ଏ ଭାବ ପାଇଲୁ କାହୁଁରେ ଦାସିଆ, ଏ ଭାବ ପାଇଲୁ କାହୁଁ? କେତେ ବେଦ ପାଠ ନୀତି କରି ଆମେ ଏ ଭାବ ତ ପାଇନାହୁଁ। ଧନ୍ୟ ତୋର ସେବା ପୂଜା ଆରାଧନା, ଧନ୍ୟ ତ ଭକତି ଭାବ। ଭକତିରେ କିଣା ହୋଇଛନ୍ତି ତାର ନୀଳାଚଳ ଦେବ ଦେବ। ଉଚ୍ଚ କୋଳେ ଜାତ ହୋଇ ଆମେ କାହିଁ ଏ ଭାବ ତ ପାଇନାହୁଁ। କେତେ ବେଦ ପାଠ ନୀତି କରି ଆମେ ଏ ଭାବ ତ ପାଇନାହୁଁ।
ତମେ ଯେ କ'ଣ କହୁଛ ସାଆନ୍ତେ, ମୁଁ କିଛି ବୁଝିପାରୁନି।
ବଡ଼ ଗହନ କଥା ଲୋ କମଳୀ, ବୁଝିବା କ'ଣ ଏଡ଼େ ସହଜ?
ସାଆନ୍ତେ।
ଆଲୋ, ତୁ ବ୍ୟସ୍ତ କାହିଁକି ହଉଛୁ କହିଲୁ? ତୋର ତ ଏଥିରେ ଖୁସି ହବା କଥା, ମହାଭାଗ୍ୟବତୀ ତୁ, ବୁଝିଲୁ? ଭକ୍ତ ଦାସିଆଙ୍କୁ ଭୂତ ଲାଗିନି ଲୋ, ଭାବ ଲାଗିଛି, ଭାବ।
ସାଆନ୍ତେ।
ହଁ କମଳୀ, ଯା, ଯାଉ ଉପରୁ କଳା ପୁରୁଣି ଶାଗ ପୁଳାକ ଅଲଗା କରିଦେ, ଭକ୍ତ ଦାସିଆ ଭୋଜନ କରିବେ।
ସତ କହୁଛ ସାଆନ୍ତେ? ତାହେଲେ ଏଇ ସାଙ୍ଗେ ସାଙ୍ଗେ ଅଲଗା କରିଦଉଛି।
ଭକ୍ତ ଦାସିଆ, ଯୋଗୀ ମୁନି ଋଷିମାନେ ବର୍ଷ ବର୍ଷ ତପସ୍ୟା କରି ଯୋଉ ଭାବକୁ ପାଇପାରିନାହାନ୍ତି, ମାତ୍ର ଥରକ ଦର୍ଶନରେ ତମେ ସେଇ ଭାବର ଅଧିକାରୀ ହେଇପାରିଛ। ତମେ ମହାନ ଦାସିଆ, ତମେ ମହାନ।
ନାଇଁ ସାନ୍ତେ, ମୁଁ ତ ଅଭାବୀ ମଣିଷଟାଏ, ନୀଚ କୂଳରେ ଜନ୍ମ ନେଇଛି, ଭାବ ଅଭାବ ମୁଁ କିଛି ଜାଣିନି। ସେଇ ଭାବଗ୍ରାହୀ ଠାକୁର ମତେ ଯେମିତି ନଚଉଛନ୍ତି, ମୁଁ ସେମିତି ନାଚୁଛି।
ଯାଉ ଶାଗ ଅଲଗା ଅଲଗା କରି ନେଇ ଆସିଲି ସାଆନ୍ତେ।
ଅଲଗା କରିଦେଲୁ ତ? ହଉ, ସେଇଠି ରଖ। ଯାଅ ଯାଅ ଭକ୍ତ ଦାସିଆ, ଆହାର ସେବନ କର।
ସାନ୍ତେ।
ନା, ମୁଁ ସାଆନ୍ତ ନୁହେଁ ଭକ୍ତ ଦାସିଆ, ମୁଁ ଜଣେ ସାଧାରଣ ବ୍ରାହ୍ମଣ, କିନ୍ତୁ ତମେ ଅସାଧାରଣ। ତମେ ବାଲି ଗାଁର ଗୌରବ, ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ।
ସାନ୍ତେ।
ଇଏ କଣ କରୁଛ ଦାସିଆ?
ସାନ୍ତେ।
ତମେ ଇଏ କଣ କରୁଛ? ଯାଅ, ଆହାର ସେବନ କର, ଯାଅ।
ଯାଉଛି ଯାଉଛି।
ମା କମଳୀ, ମୁଁ ଏଥର ଆସୁଛି।
ହଁ, ଖାଅ ଖାଅ।
ବୁଝିଲୁ, ବୁଝିଲୁ ଚନ୍ଦ୍ରମଣି?
ଆଜ୍ଞା।
କଣ ବୁଝିଲୁ କହିଲୁ?
ଆଜ୍ଞା।
କଣ ଖାଲି ଆଜ୍ଞା ଆଜ୍ଞା ହଉଛୁ, କିଛି ବୁଝିନଉ। ଆରେ ମନ ନିର୍ମଳ ଥିଲେ ଗାଡିଆ ଗଙ୍ଗା।
ଆଜ୍ଞା।
ତୋ ମନ ଯଦି ଠିକ ଥିବ ତାହେଲେ ସବୁ କାମ ଠିକ ଠିକ ହବ।
ହଁ, ଠିକ କଥା ଆଜ୍ଞା।
ଆରେ ସେଇଥିପାଇଁ ଭାଗବତ ପରା ଲେଖିଲା, ଇଏ ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଅର୍ଥାତ୍ ଆରେ ଉଦ୍ଧବ, ତୋ ମନ ବିବେକ ଯାହା କହୁଛି ତୁ ସେଇଆ କର।
ଠିକ କଥା ଗୋସେଇ। ଏଇଠି ଦେଖୁନାହାନ୍ତି, ମୋ ମନ ହେଲା ଗୋସେଇଙ୍କ ପାଖରୁ ଟିକେ ଶାସ୍ତ୍ର ଚର୍ଚ୍ଚା ଶୁଣିବି, ସେଥିପାଇଁ ଚାଲି ଆସିଲେ ନା।
ହେଲେ ବାପ, ସେଇ ଶାସ୍ତ୍ର ପୁଣି କହିଲା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ସିଏ ତୋ ମନ ଭିତରେ ପଶି ଯାହା କରିବା କଥା କରିବ।
ଆଜ୍ଞା।
ତୁ କିଏ ନା ମୁଁ କିଏ?
ହଁ, ସତ କଥା। ଏ ଆମେ କିଏ?
ଏଥର କହ। ନାଇଁ ନାଇଁ, ଏଥର କହ, ମନ ବଡ ନା ସିଏ ବଡ କହ।
ମୋ ଛୋଟିଆ ମଗଜରେ ତ ଏତେ ବଡ ବଡ କଥା ଢୁକୁନାହିଁ ଗୋସେଇ।
ସେଇଥିପାଇଁ କହୁଛି, ଆରେ ବାପ, ସେଇଥିପାଇଁ କହୁଛି, ସଂସାର ଝାମେଲା ଭିତରେ ଯାହା ଘାଣ୍ଟି ଚକଟି ହଉଛୁ ହଉଛୁ, ସେଥିରୁ ଫୁର୍ସତ କରି ଟିକେ ଆମ ଆଡକୁ ଆ।
ଆଜ୍ଞା। ଆଜ୍ଞା।
ଧର୍ମ ଚର୍ଚ୍ଚା କର, ତୋର ଉନ୍ନତି ହବ।
ହଁ। ହଁ।
ଏଇ ଦାସିଆ ଆସିଲା ନା କଣ?
କାଇଁ? କାଇଁ?
ଦାସିଆ।
କାଇଁ?
ବୁଝିଲୁ ବାପ, ନୀଚ କୂଳରେ ଜନ୍ମ ନେଇ ସିନା, ମନଟା ତାର ଖୁବ ଉଚ୍ଚ।
ଆଜ୍ଞା।
ଆ ଆ ଆ ଦାସିଆ, ଆ ଆ ଆ।
ଓଳିକି ଆଜ୍ଞା।
ଆରେ ଦେଖୁଛୁ ବାପ, ହଜିଲା ବଳଦ ଖୋଜିଲା ଠେଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପ, ତୋରି ବାଟକୁ ମୁଁ ଚାହିଁ ବସିଥିଲି, ଲୁଗା ବୁଣା ସରିଲା କି ନାଇଁ ସେଇ କଥା ବୁଝିବା ପାଇଁ ମୁଁ ଏଇକା ତୋ ଘରକୁ ପା ବାହାରିଥିଲି। ବାପ ଚନ୍ଦ୍ରମଣି, ମୁଁ ଟିକେ ଦାସିଆ ସାଙ୍ଗରେ କଥାବାର୍ତ୍ତା ହଉଛି, ତୁ ଏଥର ଯା।
ଆଜ୍ଞା।
ବେଳ ଦେଖି ସବୁଦିନ ଆସି ଧର୍ମ ଚର୍ଚ୍ଚା, ଜ୍ଞାନ ଚର୍ଚ୍ଚା, ଶାସ୍ତ୍ର ଚର୍ଚ୍ଚା ସବୁ କରିବୁ, ଯା।
ଆଜ୍ଞା ଆଜ୍ଞା, ହଉ ହଉ, ଆସିଲି ଆଜ୍ଞା, ଆସିଲି ଆଜ୍ଞା।
ଯା।
ଆଜ୍ଞା ଆଜ୍ଞା।
ଯା।
ଗୋସେଇଁ, ଏ ଲୁଗାଟାକୁ ଖୋଲିକି ଦେଖ, ଭଲ ହେଇଛି କି ନାହିଁ।
ଆରେ ନାଇଁ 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 ନାଇଁ, ଏ ଲୁଗାକୁ ଖୋଲି ଦେଖିବା ଦରକାର ନାହିଁ ରେ ବାପ। ଆରେ ତୋ ଲୁଗା ବୁଣାକୁ କିଏ ବାରିବ କହିଲୁ?
ନାଇଁ ନାଇଁ, ମୋ ଭଳିଆ କେତେ କାରିଗର ଗାଁରେ ଅଛନ୍ତି।
କାଇଁ କାଇଁ, ନାଇଁ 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 ନାଇଁ, ତୋ ଭଳିଆ କାରିଗର କାଇଁ ମୁଁ ଏ ଗାଁରେ କାହାକୁ ଦେଖୁନାହିଁ। ଏ ହଉ ଛାଡ଼ ସେ କଥା, ଚାଉଳ ମାଣେ ନେଇକିରି ତୁ ଯା, ଆଉ ଯା କଉଡ଼ି ପୁରସ୍ତମରୁ ଫେରିଲା ପରେ ମୁଁ ତତେ ଦେଇଦେବି। ଏ ମୋ ବାଡ଼ି ନଡ଼ିଆ ଗଛରେ ଏସନ ନୂଆ କରି ନଡ଼ିଆ ଫଳିଛି। କଣ ଦେଖୁଛୁ ବାପ, କେମିତି ନଡ଼ିଆ ଫଳିଛି ଦେଖୁଛୁ? ହଉ ଶୁଣ, ପୁରସ୍ତମରୁ ଫେରିଲା ପରେ ତାକୁ ବିକ୍ରି କରି ତୋ କଉଡ଼ି ମୁଁ ତତେ ଦେଇଦେବି।
ନୂଆ ଗଛରେ ନଡ଼ିଆ ଫଳିଛି।
ହଁ ହଁ।
ଗୋସେଇଁ, ଗୋଟେ କଥା କହିବି?
ଏ କଣ କହୁନୁ? କହୁନୁ ବାପ, କହ କହ।
ହେ ନନ୍ଦ ଗୋସେଇଁ ଅଳି କରେ ମୁହିଁ, ରଖିବ କି ମୋର ବାଣୀ ହେ? ହେ ନନ୍ଦ ଗୋସାଇଁ ଅଳି କରେ ମୁହିଁ, ରଖିବ କି ମୋର ବାଣୀ ହେ? ଲୋଡ଼ା ନାହିଁ ମୋର ଅଧିକ କଉଡ଼ି, ଯିବି ମୁଁ ଚାଉଳ ମାଣକ ବିଛାଡ଼ି। ଲୋଡ଼ା ନାହିଁ ମୋର ଅଧିକ କଉଡ଼ି, ଯିବି ମୁଁ ଚାଉଳ ମାଣକ ବିଛାଡ଼ି। ନୂଆ ଗଛ ନୂଆ ନଡ଼ିଆ ଗୋଟାକ, ନୂଆ ଗଛ ନୂଆ ନଡ଼ିଆ ଗୋଟାକ, ଦିଅ ମୋର ମନ ଜାଣି ହେ, ଦିଅ ମୋର ମନ ଜାଣି।
ବାଇଆଟା କିରେ? ଆରେ କଉଡ଼ି ନେଲେ ସିନା ଚାଉଳ କିଣିବୁ, ହେଲେ ନଡ଼ିଆ ନାଇଁ କଣ କରିବୁ?
ତୁମରି ହାତରେ ନଡ଼ିଆଟି ଦେଇ ନୀଳାଚଳ ଧାମେ ପଠାଇବି ମୁହିଁ। ତୁମରି ହାତରେ ନଡ଼ିଆଟି ଦେଇ ନୀଳାଚଳ ଧାମେ ପଠାଇବି ମୁହିଁ। ବଢ଼ାଇଣ ହାତ ପ୍ରଭୁ ଜଗନ୍ନାଥ, ବଢ଼ାଇଣ ହାତ ପ୍ରଭୁ ଜଗନ୍ନାଥ, ନେଲେ ଦେବ ନାମ ଗୁଣି ହେ, ନେଲେ ଦେବ ନାମ ଗୁଣି।
ବଡ଼ ବଡ଼ ଆଚମ୍ବିତ କଥା କହୁଛୁ ବାପ। ଆରେ ଯାହାର ହାତ ନାହିଁ ସେଇ ଜଗନ୍ନାଥ ହାତ ବଢେଇ ତୋ ନଡ଼ିଆ ନେବେ କେମିତି?
ଗୋସେଇଁ, ତମ ଭୋଗରାଗ ଶେଷ କରି ମହାପ୍ରଭୁଙ୍କୁ ମୋ ନଡ଼ିଆଟି ନେବା ପାଇଁ କହିବ, ଦେଖିବ ସେ ନେବେ।
ତୁ ପାଗଳା ହେଲୁ କିରେ ଦାସିଆ?
ମୋର ଏତିକି ମିନତି ରଖ ଗୋସାଇଁ, ସେ ଯଦି ବାଉରି ନଡ଼ିଆ ବୋଲି ଘୃଣା କରନ୍ତି, ହାତ ବଢ଼େଇ ନ ନିଅନ୍ତି, ତାହେଲେ ଫେରେଇ ଆଣିବ।
ଦାସିଆରେ ପାଗଳା ହେଲୁ କି ତୁହି, ଦାସିଆରେ ପାଗଳା ହେଲୁ କି ତୁହି। ହାତରେ ନଡ଼ିଆ ନେବେ ଜଗନ୍ନାଥ, ହାତରେ ନଡ଼ିଆ ନେବେ ଜଗନ୍ନାଥ, ଏକଥା ତ ଶୁଣି ନାହିଁ। ଦାସିଆରେ ପାଗଳା ହେଲୁ କି ତୁହି, ଦାସିଆରେ ପାଗଳା ହେଲୁ କି ତୁହି। କେତେ କେତେ ଭକ୍ତ ପୂଜୁଛନ୍ତି ନୀତି ଛେନା ମନୋହର ଦେଇ, ସେସବୁ ଭୋଗକୁ ନିଜ ହାତେ ନେଇ, ସେସବୁ ଭୋଗକୁ ନିଜ ହାତେ ନେଇ ଭୁଞ୍ଜନ୍ତି କି ଭାବଗ୍ରାହୀ। ଦାସିଆରେ ପାଗଳା ହେଲୁ କି ତୁହି, ଦାସିଆରେ ପାଗଳା ହେଲୁ କି ତୁହି।
ମୋ ମନ ଭାଙ୍ଗି ଦିଅନି ଗୋସାଇଁ, ମୁଁ ପଠେଇଥିବା ନଡ଼ିଆ ସେ ନିଶ୍ଚୟ ନେବେ।
ଏଇ
ଭାବଗ୍ରାହୀ ଠାକୁର ସେ, ଭକ୍ତର ଭାବ ସେ ନିଶ୍ଚୟ ଗ୍ରହଣ କରିବେ।
ହଉ ହେଲା ହେଲା ବାପ, ତୁ ତ ବଡ଼ ଅବୁଝା ଲୋକ, ତତେ ବୁଝେଇବ କିଏ କହିଲୁ? ତୋ କଥାରେ ମୁଁ ରାଜି।
ଆଜି ତ ସଞ୍ଜ ହେଇଗଲାଣି, ଆଉ ତୋଳି ହବ ନାହିଁ।
ହଁ ହଁ ହଁ,
କାଲି ସକାଳୁ ଆସିବୁ, ଆମ ନଡ଼ିଆ ଗଛ ଚଢି ଗୋଟେ ନୂଆ ଫଳଟେ ତୋଳି ମୋ ହାତରେ ଦବୁ। ବାସ୍, କାଲି ତ ମୁଁ ପୁରସ୍ତମ ଯାଉଛି, ସେଇ ନଡ଼ିଆଟିକୁ ନେଇକିରି ପୁରସ୍ତମ ଚାଲିଯିବି ଆଉ ଜଗନ୍ନାଥଙ୍କୁ ଦେବି। ଦେଖିବା ଜଗନ୍ନାଥ ମହାପ୍ରଭୁ ନଉଛନ୍ତି କି ନାହିଁ।
ନେବେ ନେବେ ଆଜ୍ଞା। ତେବେ ମୁଁ ଆସୁଛି ସାଆନ୍ତେ।
ହଉ ହଉ, ଆ ଆ ଆ ବାପ, ଆ ଆ ଆ। ଆମ ଦାସିଆଟା ପୁରା ପାଗଳା ହେଇଗଲାଣି। କହୁଛି କଣ ନା, ସିଏ ପଠେଇଥିବା ନଡ଼ିଆଟା ଜଗନ୍ନାଥ କାଳେ ହାତରେ ନେଇଯିବେ, ବାଇଆଟା। ହଉ, ଦେଖିବା କଣ ହଉଛି।
ଆସ ଆସ ଭାଇନା, ମୁଣ୍ଡିଆ ମାର ପ୍ରଭୁଙ୍କ ପାଖରେ।
ହଁ,
ଓହୋ, ମୁଣ୍ଡିଆ ମାର ହୋ।
ହଉ ହଉ ପ୍ରଭୁ ହେ,
ଭାଇନା, ପାଦୁକ ଟିକେ ଦିଅ,
ଦିଅ।
କଉଡ଼ି ଦିଅ ହୋ।
ହଁ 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 ହଁ
ଚାଲ ସିଆଡ଼େ ଲକ୍ଷ୍ମୀ ମନ୍ଦିର ଯିବା, ଚାଲ।
ହଁ, ଚାଲ।
ହୋ ଭାଇନା, ଆସ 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 ଆସ।
ହଁ ହଁ,
ତୁଳସୀ ନିଅ, ତୁଳସୀ ନିଅ।
ଦିଅ ଦିଅ, ତୁଳସୀ ଦିଅ,
ଦିଅ ଦିଅ ଦିଅ। ଓ
ଆ କଉଡ଼ି ପକାଅ।
କଉଡ଼ି ଦିଅ, କଉଡ଼ି ଦିଅ। ଓ ହୋ,
ନିଅ।
ହଁ।
ହଁ
ଆଚ୍ଛା ଭାଇନା, ତମକୁ ଠାକୁର ଦର୍ଶନ କରେଇଲି, ମନ୍ଦିର ବେଢା ବୁଲେଇଲି, ଭୋଗରାଗ କରେଇଲି, ଏଥର ମୋ କଉଡ଼ି ଗଣ୍ଡାକ ଦିଅ।
ହଁ ହଁ ହଁ, ହେଲେ ଟିକେ କାଳିଆକୁ ଦର୍ଶନ କରି ଯାଇଥାନ୍ତି ପରା।
ଓହୋ, ଆଇଲା ବେଳେ ପରା ତମକୁ ଦର୍ଶନ କରେଇଲି, ଗଲା ବେଳେ ତମେ ଦର୍ଶନ କରି ବାଟେ ବାଟେ ଗାଁକୁ ପଳେଇବ ନା। ହେଲା, ଦିଅ ମୋ କଉଡ଼ି ଦିଅ।
ହଉ, ନିଅ।
ହେଇଠି ଭାଇନା, ଏଥର ଯେତେବେଳେ ମନ୍ଦିର ଆସିବ, ମୋ ନା ଜାଣିଛ?
ହଁ, କଣ ରାମାନା?
ରାମାନା। ହଁ, ଏଥର ଆସିକି ମତେ ଖୋଜିବ ଆଉ ମୁଁ ତୁମକୁ ମନ୍ଦିର ବୁଲେଇ ଦେବି।
ହଉ, ହଁ
ହେଲା, ମୁଁ ଏଥର ଆସୁଛି।
ହଉ, ହଁ।
ହୋ ଭାଇନା, ଶୁଣ ଶୁଣ ଶୁଣ, ଯାଉଛ କୁଆଡ଼େ?
କଣ ଏ ଟିକେ କାଳିଆକୁ ଦର୍ଶନ କରି ଗାଁକୁ ଚାଲିଯିବି।
ଇଏ କଉଡ଼ି ପକାଅ।
ଏ ଦେଲି ପରା।
ଏ ଆସିଲା ବେଳେ ଦେଲ, ଗଲା ବେଳେ ଦବନି?
ଆସିଲା ବେଳେ ଦବାକୁ ପଡିବ, ପୁଣି ଗଲା ବେଳେ ଦବାକୁ ପଡିବ।
ହଁ।
ହଉ ନିଅ। ଜୟ ଜୟ ପ୍ରଭୁ। ଓ ଟିକେ ଘୁଞ୍ଚିବ ପଣ୍ଡା, ଠାକୁରଙ୍କୁ ମୁଣ୍ଡିଆ ମାରିବି।
ଆରେ ବାଇନ ପାଖରୁ କିଛି ମିଳିଯିବ ରେ। ଓ ବାଇନ, ଓ ଆରେ ବାଇନ, ଗରୁଡ଼ ପଛରେ ଛିଡା ହେଇ କଣ କରୁଛ କି?
କଣ ମତେ କହୁଛ?
ଓ
କାଳିଆକୁ ଦର୍ଶନ କରୁଛି।
ଆରେ କଣ ଆଣିଛ ଦିଅ, ମୁଁ ଭୋଗ ଲଗେଇଦେବି, ରତ୍ନ ସିଂହାସନ ଚାରି ପାଖରେ ବୁଲେଇ ଦେବି, ବେଡା ଚାରି ପାଖରେ ବୁଲେଇ ଦେବି।
ଭୋଗ କରିସାରିଲିଣି ଭାଇନା, ଖାଲି କାଳିଆଙ୍କୁ ମୁଣ୍ଡିଆ ମାରି ଗାଁକୁ ଫେରିଯିବା କଥା।
ଏ ମଣି, ଏ ଇଏ ତମ ଗାଁ କୋଉଠି କି? ଓ
ଆମ ଗାଁ ହେଲା ବାଲିଗାଁ। ବାଲିଗାଁ।
ବାଲିଗାଁ?
ହଁ ହଁ
ଇଏ ବାଲିଗାଁ, ବାଲିଗାଁ, ବାଲିଗାଁ। ଓହୋ, ଇଏ ବାଲିଗାଁ ପରା ମୋ ଯଜମାନ।
ହଁ ହଁ ହଁ।
ଆରେ ତମର ଭୋଗ କଲା କିଏ? ତମକୁ ବେଡା ଚାରି ପାଖରେ ବୁଲେଇଲା କିଏ?
ଇଏ ଆଉ ଜଣେ ପଣ୍ଡା ବେଡ଼ା ବୁଲେଇ ଦେଲେ, ଭୋଗ କରେଇ ଦେଲେ, ଦର୍ଶନ କରେଇ ଦେଲେ, ସେଥିରେ କଣ ଅଛି କହିଲ?
ଆଉ ଜଣେ?
ହଁ ହଁ, ଆଉ ଜଣେ।
ଆରେ ଭାଇନ, ଆଉ ଜଣେ ସେ କିଏ? ଇଏ ମତେ ଚିହ୍ନେଇ ଦବଟି, ମୁଁ ତା ଇଜ୍ଜତ ମହତ ରଖିବିନି। ମୋ ଯଜମାନଙ୍କର ସେ ଭୋଗ କଲା କାହିଁକି? କେଲୁଆ ପଡା, ବେଲୁଆ ପଡା, ହାଲୁଆ ପଡା, ଇଏ ଚମ୍ପେଇପୁରୁ, ରମ୍ପେଇପୁରୁ, ଗଦିଆପୁରୁ, ଇଏ ସବୁ ପରା ମୋ ଯଜମାନ।
ହଁ ହଉ ଭାଇନା, କାମ ତ ସରିଗଲାଣି। ହଉ ହେଲା, ତମକୁ ନ ଖୋଜି ମୋର ଭୁଲ ହେଇଛି। ଆରଥରକ ଆସିଲେ ତମକୁ ଖୋଜି ବାହାର କରି ତମରି ଦ୍ୱାରା ଭୋଗ କରେଇବି।
ଆରେ ତମର ଭୁଲ କଣ ହୋ? ଆରେ ପେଟ ପାଟଣା କଥା, ସିଏ ମୋ ଯଜମାନଙ୍କୁ ଧରି ଚମ୍ପଟ ମାରିବ? ମୁଁ ଦିନ ଯାକ ବୁଲି ବୁଲି କଡ଼େ କଉଡ଼ି ବି ନାହିଁ।
ହଁ,
ଆଚ୍ଛା, କଣ ଆଣିଛ ଦେଲ, ଦିଅ।
ନାଇଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା, ହଁ,
ସବୁ ନେଇ ପଳେଇଲା। ଆରେ ସେ ପୁଟୁଳିରେ କଣ ଦୁଶୁଛି, ଦେଲ ଦେଲ। ଆରେ ଇଏ ନଡିଆଟା ପରା, ଦଉନ ପୂଜା କରିଦେବି।
ନାଇଁ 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 ପଣ୍ଡା, ଏ ନଡ଼ିଆ ଭୋଗ ହବନି।
ଆରେ ମନ୍ଦିରକୁ ଆଣି କଣ ନଡିଆ ଫେରେଇ ନବ?
ନାଇଁ ପଣ୍ଡା, ଏ ନଡ଼ିଆ ପରା ଭୋଗ ହବନି କହିଲି। ତା ବଦଳରେ ତମେ କଉଡ଼ି ଗଣ୍ଡାଏ ନିଅ, ହେଲେ ନଡ଼ିଆ ଭୋଗ କରିବା କଥା ଜମା ମୁହଁରେ ଧରନି।
ହଉ ହଉ ହଉ, ଦିଅ ଦିଅ, ଦେଲ ଦିଅ।
ହଁ ହଁ ହଁ, ଓହୋ
ଯାହା ଘର ପୋଡି ବେଳେ ଯାହା ଦବ ସହି, ଆଉ କଣ।
ଓହୋ, ରୁହ, ନିଅ।
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।
ହଁ, ଓ ହେ ମହାପ୍ରଭୁ, ମୁଁ ଦାସିଆ ବାଉରୀ କଥା ଭୁଲି ଯାଇଥିଲି, ମୋତେ କ୍ଷମା କର ପ୍ରଭୁ।
ହେଲା।
ତା କଥା ଅନୁସାରେ ମୁଁ ନଡ଼ିଆଟି ଧରି ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ତୁମକୁ ଅର୍ପଣ କରୁଛି ପ୍ରଭୁ। ତୁମେ ଶ୍ରୀହସ୍ତ ପ୍ରସାରଣ କରି ଏ ନଡ଼ିଆଟି ଗ୍ରହଣ କର। ଆଖି ବୁଜି ମୁଁ ତାର ନିବେଦନ ଜଣାଉଛି ପ୍ରଭୁ। ଏ କଣ, ଏ କଣ, ନଡ଼ିଆ ଯେ ହାତରୁ ଅନ୍ତର୍ହିତ ହେଇଗଲା। ତୁମେ ଶ୍ରୀହସ୍ତ ପ୍ରସାରଣ କରି ବାଉରୀ ଦାସିଆର ନଡ଼ିଆ ଗ୍ରହଣ କଲ ପ୍ରଭୁ। ଧନ୍ୟ ଧନ୍ୟ ସେ ବାଉରୀ ଦାସିଆ, ଧନ୍ୟ ଧନ୍ୟ ସେ ଭକ୍ତ ଦାସିଆ, ଧନ୍ୟ ଧନ୍ୟ ପ୍ରଭୁ।
କମଳି, ଏ କମଳି, ଆରେ ତମେ ଏଇଠି ବସିଛ, ମୁଁ ତୁମକୁ ସିଆଡ଼େ ଖୋଜୁଛି। କ'ଣ ହେଇଛି? କ'ଣ ହେଲା? ଘରେ ଚାଉଳ କୋଡ଼ି ନାହିଁ କି? ମନ ଊଣା କରି ବସିଛ?
ନା।
ଆଉ ତେବେ?
ମୋ ହୀନ କପାଳକୁ ନିନ୍ଦୁଛି। ତମେ କେତେ ଭାଗ୍ୟବାନ, ରଥଯାତ୍ରାରେ ତିନି ଠାକୁରଙ୍କୁ ରଥ ଉପରେ ଦେଖିଲ। ହେଲେ ମୋ ପାଇଁ ଜଗାକାଳିଆର କରୁଣା ହେଲାନି।
ଓ, ଏଇ କଥା। ଠାକୁର ଚାହିଁଲେ ଆର ସନକୁ ଆମେ ସାଙ୍ଗ ହେଇ ଯିବାନି?
ଦଣ୍ଡଟିଏ ବିତିଲେ ଯୁଗଟିଏ ପାହୁଛି, କାଲି କଥା କିଏ ଦେଖିଛି? ତମଠୁ ରଥଯାତ୍ରା କଥା ଶୁଣିବା ପରଠୁ ମୋ ମନ ତ ସେଇଠି ଲାଖି ରହିଛି, ଆଉ କୋଉ କାମରେ ମନ ଲାଗୁନି।
ସବୁ ସେଇ ଚକାଡୋଳାଙ୍କ ଇଚ୍ଛା।
ହେଇଟି ମୋ ମନ କ'ଣ କହୁଛି ଜାଣିଛ? ଏଇ ଲାଗି ରଥଯାତ୍ରା ତିଥି ଆସନ୍ତା କି ସବୁ ଜଞ୍ଜାଳ ତୁଟେଇ ତମ ସହିତ ପୁରସ୍ତମ ଧାଇଁ ଯାଆନ୍ତି।
ମୋ ଠାକୁର ଚାହିଁଲେ ତିଥି ନଥିଲେ ବି ଦେଖିପାରିବ।
ତମେ ସତ କହୁଛ?
ହଁ କମଳି, ସମୟ ଯାହାଙ୍କ ପାଖରେ ବନ୍ଧା, ତାଙ୍କ ପାଇଁ ଆଷାଢ଼ କ'ଣ ବୈଶାଖ କ'ଣ? ତମେ ଧ୍ୟାନ କରି ବସ, ସେଇ ଚକାଡୋଳଙ୍କ ପାଖରେ ମନ ଲଗାଇ ଏଇ ପୋଖରୀକୁ ଚାହଁ, ଏଇଠି ବି ରଥଯାତ୍ରା ଦେଖିପାରିବ। ଦେଖ। ହଁ, ଦେଖ କମଳି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଏ ଛାର ମଣିଷ ପାଇଁ ତମର ଏତେ କରୁଣା। ଚକ୍ଷୁ ପବିତ୍ର ହେଇଗଲା ପ୍ରଭୁ, ଜୀବନ ଧନ୍ୟ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ମଣିଷ ନୁହଁ, ସାଧାରଣ ମଣିଷ ନୁହଁ। ମୁଁ ଅନ୍ଧୁଣୀ ଆଜି ଯାଏ ତମକୁ ଚିହ୍ନି ପାରିନଥିଲି। ତମକୁ ସ୍ୱାମୀ ରୂପରେ ପାଇ ମୋର କୋଟି ଜନ୍ମର ପାପ ଧୋଇ ହେଇଯାଇଛି। ଯଦି ତମ ମନରେ କେବେ କଷ୍ଟ ଦେଇଥାଏ, ତାହେଲେ ମୋ ଦୋଷ କ୍ଷମା କରିଦବ।
ଛି କମଳି, ମନରେ ସେମିତି କଥା ଭାବନି। ଆରେ ତମେ କିଏ ଆଉ ମୁଁ କିଏ? ଆମେ ତ ସେଇ ଶ୍ରୀ ଜଗନ୍ନାଥଙ୍କର ଦାସ ଦାସୀ। ଯାଅ, କ'ଣ ଟିକେ ହାଣ୍ଡିରେ ବସେଇ ଦିଅ, ପେଜ ଟିକେ ତୁଣ୍ଡରେ ଦେଇ ମୁଁ ଲୁଗାବୁଣାରେ ବସିବି। ଯାଅ।
ଇଏ ନନ୍ଦ ଗୋସାଇଁ କି?
ହଁ ହଁ।
ଟିକେ ଶୁଣ ଶୁଣ।
କଣ କହୁନା?
ଇଏ ଶ୍ରୀକ୍ଷେତ୍ର ଯାଇଥିଲ, କଣ ମହାର୍ଦ ପ୍ରସାଦରୁ କିଛି ଆଣିଛ?
ହଁ। ମହାର୍ଦ ଆଣିଛି ଯେ ତମ ଘରକୁ ପଠେଇ ଦେଇଛି।
ଆଉ ଇଏ ପୁରସ୍ତମ ବୁଲା କେମିତି ହେଲା?
ମୁଁ ଆଗ ଆସେ, ତାପରେ କହିବି।
ଓହୋ, ଏମିତି ତରତର ହେଇ କୁଆଡେ ଧାଇଁତ ଯେ?
ମୁଁ ଟିକେ ଖଦାଳ ସାହି ଯାଉଛି ଦାସିଆକୁ ଭେଟିବାକୁ।
ଓ, ଇଏ ଆମ ଦାସିଆକୁ ଭେଟ କରିବାକୁ ଯାଉଛ?
ହଁ।
ଏତେ ବ୍ୟସ୍ତ କାହିଁକି?
କହନା ନିଧିଆନା, ସେ କଥା କହନା। କାଲି ଗୋଟେ ଆଚମ୍ବିତ କଥା ଘଟିଲା, ସେ କଥା ମନେ ପଡ଼ିଲେ ମୋ ଦେହ କଣ ହେଇଯାଉଛି।
ଆରେ, ଏମିତି କଣ ଘଟଣା ଘଟିଲା ଯେ ତମେ ଆଚମ୍ବିତ ହେଇଗଲ?
ଦାସିଆ ମୋ ହାତରେ ଗୋଟେ ନଡ଼ିଆ ଦେଇ କହିଲା, ଗୋସେଇ, ନଡ଼ିଆଟି ନବ, ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ କହିବ, ମହାପ୍ରଭୁ, ଦାସିଆ ନଡ଼ିଆଟି ଦେଇଛି, ନିଅ। ସେ ହାତ ବଢ଼େଇ ନେବେ, ଆଉ ଯଦି ନ ନିଅନ୍ତି ତାହେଲେ ମୋ ନଡ଼ିଆ ମୋ ପାଖକୁ ଫେରେଇ ଆଣିବ।
ସେଇଠୁ କଣ ହେଲା?
ତା କହିବା ଅନୁସାରେ ମୁଁ ନଡ଼ିଆ ନେଇ ବଡ଼ ଦେଉଳକୁ ଗଲି। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ହାତରେ ନଡ଼ିଆ ଧରି କହିଲି, ହେ ମହାପ୍ରଭୁ, ବାଲିଗ୍ରାମର ଦାସିଆ ନଡ଼ିଆ ଦେଇଛି, ଗ୍ରହଣ କର। କି ଆଚମ୍ବିତ କଥା ନିଦିନ ନା, ହାତ ବଢେଇ ଜଗନ୍ନାଥ ସେ ନଡ଼ିଆଟା ନେଇଗଲେ।
ହଁ, ହେଇଥିବ ହେଇଥିବ। ବୁଝିଲ ଗୋସାଇଁ, ଦାସିଆ ଆମର ମଣିଷ ନୁହେଁ, ଦେବତା। ଆରେ, ଏଇ କିଛି ଦିନ ତଳେ ପରା ସେମିତି ଆଉ ଗୋଟେ ଘଟଣା ଘଟିଥିଲା।
କଣ କଣ?
ଏଇ ଖରା ଦିନେ ଗୋଟିଏ ଆମ୍ବ ବାର ଧରି ସିଏ ଶ୍ରୀକ୍ଷେତ୍ର ଯାଇଥିଲା।
ତାପରେ କଣ ହେଲା?
ହବ ଆଉ କଣ, ସେଇ ଅଦ୍ଭୁତ କଥା।
କଣ କଣ?
ଅନେକ ପ୍ରଣିପାତ କଲା, ପାଚିଲା ଆମ୍ବକୁ ଧରିଲା, ବୋଇଲା ଶୁଣ ଭଗବାନ, ଏ ଯେବେ ତୁମ୍ଭ ନିଜ ଧନ, ତୁମ୍ଭେ ଇଚ୍ଛାରେ ଭୋଗ କର, ନିଜ ହାତରେ ନେଇ ଧର। ଆମ୍ବ ଚଳିଲା ଶୂନ୍ୟ ପଥେ, ମଣୋହି କଲେ ଜଗନ୍ନାଥେ।
ନିଧିଆନା।
ହଁ ଗୋସେଇଁ, ସତକୁ ସତ ସେ ଆମ୍ବ ଭାରରୁ ଗୋଟିକ ପରେ ଗୋଟିଏ ଆମ୍ବ ଉଭାନ ହେଇଗଲା। ଆଉ କିଛି ବେଳ ପରେ ସେ ଆମ୍ବ ଝୁଡ଼ିଟା ପୁରା ଖାଲି। ପଣ୍ଡାମାନେ ସତ କି ମିଛ ଜାଣିବା ପାଇଁ ଦୌଡ଼ିଲେ ରତ୍ନ ସିଂହାସନ ପାଖକୁ। ଆଉ ସେଠି ଯାଇ ଦେଖିଲେ ପୁଳାଏ ଟାକୁଆ ଗଦା ହେଇଛି ରତ୍ନ ସିଂହାସନ ପାଖରେ।
ବୁଝିଲ ବୁଝିଲ ନିଧିଆନା, ଦାସିଆ ନିଜେ ଭଗବାନ।
ନାଇଁ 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 ଗୋସାଇଁ, ଦାସିଆ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ପୁଣି କବି।
କବି?
ହଁ, ଆରେ ସେ ଭାଗବତ, ଚଉତିଶା, ପୁଣି ଭକ୍ତ ମାଳିକା ରଚନା କରିଛନ୍ତି।
ସତରେ ନିଧିଆନା, ସତରେ ନିଧିଆନା, ଦାସିଆ ଲାଗି ଆଜି ଆମ ବାଲିଗ୍ରାମ ଧନ୍ୟ ହେଇଯାଇଛି, ଆମ ବାଲିଗ୍ରାମ ଧନ୍ୟ ହେଇଯାଇଛି।
ଗୋସାଇଁ, ହୋ ଗୋସାଇଁ, ଗୋସାଇଁ ସାନ୍ତେ, ଟିକେ ଶୁଣିବ?
ନିଧିଆନା, ଇଏ 5 ଜଣ ଲୋକ କୁଆଡେ ଇଆଡେ ଆସୁଛନ୍ତି?
ହଁ, ଇଆଡେ ତ ଆସୁଛନ୍ତି। ହଉ ଆସନ୍ତୁ, ଆମେ ଜାଣିବାନି କିଏ ସେମାନେ।
ହଉ ଆସନ୍ତୁ।
ଏ ଗ୍ରାମର ନାମ କଣ ବାଲିଗ୍ରାମ?
ହଁ ହଁ, ଏଇଟା ବାଲିଗ୍ରାମ, ବ୍ରାହ୍ମଣ ଶାସନ।
ତାହେଲେ ଖଦାଳ ସାହିଟା କୋଉ ପଟେ?
ଗାଁ ଆର ପଟେ।
ଆର ମୁଣ୍ଡରେ।
ଆଚ୍ଛା, ତମମାନେ ସବୁ କାହା ଘରକୁ ଯିବ?
ଆମେ ଦାସିଆ ଘରକୁ ଯିବୁ।
ଦାସିଆ ଘରକୁ? ଆମ ଦାସିଆ କଥା କହୁନାହାନ୍ତି ତ? ମାନେ ଦାଶିଆ ବାଉରୀ କଥା କହୁଛ?
ଆଚ୍ଛା, ତମମାନେ ସବୁ କୋଉଠୁ ଆସିଲ?
ଶ୍ରୀକ୍ଷେତ୍ରରୁ।
ତମେ ମାନେ କିଏ, କୋଉ ଶାସନ ଲୋକ?
ମୁହିଁ ଜଗନ୍ନାଥ, ସିଏ ବଳରାମ, ଆର ପାଶେ ଯଶୋବନ୍ତ, କଡ଼ରେ ଅଚ୍ୟୁତ, ସେ ଶିଶୁ ଅନନ୍ତ, ଆମେ ପାଞ୍ଚ ଭାଗବତ। ଆସିଅଛୁ ଆମେ ଦାସିଆର ଧାମେ, ପୁଣି ମୋର ଦେହ ଧରି, ନ କହି କାହାକୁ ପରଖିବୁ ତାକୁ, ଚିହ୍ନିଛି କି ନାହିଁ ହରି।
ଏ ଦାସିଆକୁ ପରଖିବାକୁ ଆସିଛ?
ହଁ, ଆମେ ତାକୁ ପରୀକ୍ଷା କରିବୁ।
ଭଲ କଥା, ତେବେ ଆସ, ଆମେ ବାଟ କଢ଼େଇ ନେବୁ।
ଚାଲ।
ଘନ କାଳିଆରେ କଳା ଭୋଳା ତୁମ ମୁଖେ, ସବୁ କଳା ଯାକ ତୁମ ଦେହେ ବନ୍ଦୀ, ସବୁ କଳା ଯାକ ତୁମ ଦେହେ ବନ୍ଦୀ, ଦେଖୁଥାଏ ମନ ସୁଖେ ଘନ କାଳିଆରେ, କଳା ଭୋଳା ତୁମ ମୁଖେ କଳା ଘେନି ହେଲ ତୁମେ କଳା ନିଧି, କରୁଣା ବିତରି କରୁଣା ବାରିଧି, ସେହି କରୁଣାରୁ କଣିକାଏ ପାଇଁ, ସେହି କରୁଣାରୁ କଣିକାଏ ପାଇଁ ଆଶାଇ ଜଗତ ଲୋକେ ଘନ କାଳିଆରେ, କଳା ଭୋଳା ତୁମ ମୁଖେ ଘନ କାଳିଆରେ, କଳା ଭୋଳା ତୁମ ମୁଖେ।
ହେ ଦେଖ, ଦାସିଆ ପୋଖରୀ କୂଳରେ ବସି ଭଜନ ଗାନ କରୁଛନ୍ତି।
ଆରେ ଦାସ, ଏ ଦାସିଆ।
ଦାସିଆ, ଦେଖ ତମକୁ କିଏ ଭେଟିବାକୁ ଆସିଛନ୍ତି। ଦାସିଆ, ତମକୁ କଣ ଶୁଭୁନି?
ଆପଣଙ୍କ ଡାକ ତାଙ୍କୁ ଶୁଭିବ ନାହିଁ, ମୁଁ ଡାକୁଛି।
ଡାକ ଡାକ, ତମ ଡାକ ଯଦି ସେ ଶୁଣିପାରିବ ଭଲ କଥା, ଡାକ।
ଭକ୍ତ ଦାସିଆ, ଆମେ ତୁମ ନିକଟରେ ସାକ୍ଷାତ ପାଇଁ ଉପସ୍ଥିତ।
ପଞ୍ଚ ମହାପୁରୁଷ, ପଞ୍ଚ ସଖା।
ତୁମେ ଆମକୁ କିପରି ଚିହ୍ନି ପାରିଲ ଦାସିଆ?
ଚିହ୍ନିଛି, ଚିହ୍ନିଛି। ଅତି ବଡ଼ି ଜଗନ୍ନାଥ, ମତ୍ତ ବଳରାମ, ମହାପୁରୁଷ ଅଚ୍ୟୁତ, ଶିଶୁ ଅନନ୍ତ, ଜ୍ଞାନଗୁରୁ ଯଶୋବନ୍ତ। କିନ୍ତୁ ଆପଣମାନେ ଇଏ କ'ଣ କଲେ? ସାମାନ୍ୟ ଦାସିଆ ବାଉରୀକୁ ପରୀକ୍ଷା କରିବାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଡ଼ ଦେଉଳର ନୀଳଚକ୍ରରେ ବନ୍ଦୀ କରିଦେଇ ଆସିଲେ।
ଦାସିଆ,
ଛାର ଦାସିଆ ପାଇଁ ଆପଣ ଠାକୁରମାନଙ୍କୁ ନୀଳଚକ୍ରରେ କାହିଁକି ବନ୍ଦୀ କଲେ ଗୋସେଇମାନେ? ଠାକୁରଙ୍କ ନୀତି ଉଛୁର ହେଉଛି, ଶୀଘ୍ର ଠାକୁରଙ୍କୁ ମୁକ୍ତ କରନ୍ତୁ।
ଧନ୍ୟ ଧନ୍ୟ ଦାସିଆ, ସତରେ ଆମେ ତୁମକୁ ପରୀକ୍ଷା କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୀଳଚକ୍ରରେ ବନ୍ଦୀ କରି ଆସିଥିଲୁ। ଏବେ ଆମେ ତାଙ୍କୁ ମୁକ୍ତ କରିଦେଉଛୁ। କିନ୍ତୁ
କୁହନ୍ତୁ, କୁହନ୍ତୁ ଗୁରୁ ଜଗନ୍ନାଥ ଗୋସାଇଁ।
ଭକ୍ତ ଦାସିଆ, ତୁମେ ପୋଖରୀ କୂଳରେ ବସି ଭଜନ ଗାନ କରୁଛ, ଏଇ ଜଳରାଶି ଉପରେ ଦେଖେଇ ପାରିବ ଦଶ ଅବତାରଙ୍କୁ?
ଆପଣଙ୍କ କରୁଣାରୁ ସବୁ କିଛି ପାରିବି ଅତି ବଡ଼ି ଜଗନ୍ନାଥ ଗୋସାଇଁ।
ତେବେ ତା ହିଁ ହେଉ। ଏଇ ଜଳରାଶି ଉପରେ ଦେଖାଅ ଦଶ ଅବତାରଙ୍କୁ, ଏ ନୟନ ମନ ପବିତ୍ର ହେଉ।
ପ୍ରଣାମ ଗୁରୁ ଜଗନ୍ନାଥ ଗୋସାଇଁ। ଅବତାରୀ ଶ୍ରୀ ଜଗନ୍ନାଥଙ୍କ ଦଶ ଅବତାର ରୂପ ଏ ପୋଖରୀ ଜଳରେ ଦର୍ଶନ କରନ୍ତୁ ଗୋସାଇମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତେ ତ, ଏ ନୀଳ ଜଳରାଶି ଉପରେ ଭାସି ଉଠୁଛନ୍ତି ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ, ହଳଧର, କଳ୍କି ରୂପ। ଇଏ ଚର୍ମ ନୟନ ମୋର ପବିତ୍ର ହେଇଗଲା, ଜୀବନ ମୋର ଧନ୍ୟ ହେଇଗଲା, ଧନ୍ୟ ହେଇଗଲା।
ଧନ୍ୟ ଧନ୍ୟ ଦାସିଆ, ତୁମେ ଆମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ।
ଯଦି ଦୟା କଲେ ପ୍ରଭୁ, ତେବେ ଏ ଛାର ଦାସିଆକୁ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ ଅତି ବଡ଼ି ଗୋସାଇଁ।
ତୁମକୁ ବିନା ଦ୍ୱିଧାରେ ଶିଷ୍ୟ ରୂପରେ ଗ୍ରହଣ କଲି ଦାସିଆ। ତୁମେ ଆଜିଠାରୁ ଭକ୍ତ ବାଲିକା ଦାସ, ତୁମର ଆସନ ବୈକୁଣ୍ଠରେ।
ଗୁରୁଦେବ, ଗୁରୁଦେବ, ମୋ ଜୀବନ ଧନ୍ୟ ହେଇଗଲା। ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।